ହାଇ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ, ମୋ ମା ଓ ମୋ ଦିଦିର ଝିଅ, ମାନେ ମୋ ଝିଆରୀ, ଆମେ ମିଶିକି ଯାଉଛୁ ଗୋଟେ ମେଳା ବୁଲିବା ପାଇଁ, ମିନ୍ସ ତୋଷାଳି ମେଳା। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏଠି ଯିବା ରାସ୍ତାରେ ମୁଁ କିଛି କ୍ଲିପ୍ ନେଇଥିଲି। ଦେଖନ୍ତୁ ଭୁବନେଶ୍ୱର ରାସ୍ତା କେତେ ସୁନ୍ଦର, କେତେ ଗ୍ରିନେରୀରେ ଭର୍ତ୍ତି। କାହା କାହାକୁ ଏମିତି ଗ୍ରିନେରୀ ବହୁତ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ।
କି କଣ ଗାଡି ହଉଛି?
ଏଇ ଶାଢ଼ୀଟା ଯୋଉ ବସିଛି, ଏଇଟା ସେ ଦେଇଛି ଆମକୁ।
ଆଡୁ ଗୋଟେ ଗଳି ଦେଖେଇବି କି ତମେ? ଏଇ ଗଳିଟା କେବେ ଯାଇନ ତୋଷାଳିର, ହେଲା? ମତେ ରୋଜାଲିନ ମ୍ୟାଡାମ, ହଁ, ରୋଜାଲିନ ମ୍ୟାଡାମ ଦେଖେଇଥିଲେ। ଏଇ ଯୋଉ ଆମେ ଯୋଉ ପୁରୁଣା ତୋଷାଳି ରୋଡ ଯୋଉଟା ଯାଆନ୍ତିନି, ସେଇଠି କଣ କେତେ ଗଳିରେ ସବୁ ବସିଥିବେ, ଜାଣିଛ ତ?
ମୁଁ ଦେଖିଛି।
ଆମେ ସେଇଟାକୁ ଆଉ ଯାଉନାହାନ୍ତି ଏପଟ ଗଳିକୁ।
ଏଇଟା କଣ ଯେ?
ହେଇରା ଯୋଉ କାହା ଘର କାନ୍ଥରେ ସବୁ ଉଡ଼ାନ୍ତି, ଏରା ହାଇଦ୍ରାବାଦରେ ଯାହା ଯାହା ବିକ୍ରି ହୁଏ ସବୁଆଡେ।
ଦେଖିବି ଗୋଟେ ନେବା।
ହଁ।
ଭାଇନା କଲା କିଲୋ ମା।
ହେଇଠି ସବୁ ଛିଡା ହବ, ଯାଅ, ହେଇଠି ଫଟୋ ଉଠେଇଦେବି।
ଏଠି ଆମ ମା ଝିଅଙ୍କର ଚପର ଚାପର ଶୁଣି ତ ନେଲେ। ଏଠି ଆମେ ଦେଖୁ ଦେଖୁ ତୋଷାଳି ମେଳା ଭିତରେ ଏଣ୍ଟ୍ରି କରିଗଲୁ। ତୋଷାଳି ମେଳା ବହୁତ ବଡ଼ ଏରିଆରେ ପଡ଼େ, ବହୁତ ଆଡ଼ୁ ଜିନିଷ ଆସେ। ଏଠି ପଶିବା ଷ୍ଟାର୍ଟ ହେଇଛି କି ନାହିଁ, ମୋ ମାଆଙ୍କୁ ବ୍ୟାଗ୍ ଦୋକାନ ଦେଖିଗଲା। ଆଉ ମୋ ମା ବ୍ୟାଗ୍ ପ୍ରତି ବହୁତ ଓବସେସ୍, ତ ସେ ଆଗେ ଯାଇକି ବ୍ୟାଗ୍ କିଣିବା ଷ୍ଟାର୍ଟ କରିଦେଲେ।
ଓହୋ, ବାର୍ଗେନିଂ।
అది మొన్న సగం చూసాను, పడుకోడిపోయాను అక్కడ హైదరాబాద్లో.
ଏଠି ଦେଖନ୍ତୁ, ବହୁତ ଭଲ ଜୁତିର ଗୋଟେ ସପ୍ ଅଛି। ଦେନ୍ ଆଗକୁ ଆଗକୁ ଯିବା, ଆହୁରି ବହୁତ ସାରା ସପ୍ସ, ବହୁତ ଜିନିଷ ଆସିଥିଲା, ବହୁତ ଭେରାଇଟିଜ୍ ଅଫ୍ ଆଇଟମ୍ସ ଥିଲା। ଏଠି ଦେଖନ୍ତୁ, ପାମ୍ପର୍ସ ଆଉ ରକ୍ସ ମାନଙ୍କର ବହୁତ ଭଲ ଆଉ ଭେରାଇଟିର ଗୋଟେ ଭଲ ଦୋକାନ ଥିଲା। ଯେଉଁମାନେ ଭୁବନେଶ୍ୱର, ସେମାନେ ନିଶ୍ଚିନ୍ତ ଜାଣିଥିବେ କି ତୋଷାଳି ମେଳାକୁ ଏନ୍ଜୟ କରିବା କେତେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ ଇୟରିଙ୍ଗସ୍ ଦୋକାନ, ସବୁ ଝିଅମାନଙ୍କର ୱିକନେସ୍, ସବୁ ଯାଇକି ସେଇଠି ପହଞ୍ଚି ଯାଇଥିବେ। ଆଉ ଏଠି ମା ଆଉ ମୁଁ ଧରିଛି ସପିଂ ବ୍ୟାଗ୍, ଆମେ ଯାହା ସପିଂ କରିଛୁ। ମା ମୁଁ ବୁଲି ବୁଲି ଦେଖୁଛି। ଆଉ ଏଠି ମୋ ଝିଆରୀ ମୋବାଇଲ ଧରିଛି ଆଉ ସେ ସୁଟ୍ କରୁଛି। ଚାରିଆଡ଼ର ଭ୍ୟୁ ବି ଦେଖନ୍ତୁ, ସେ ଦେଖାଉଛି। ଆଉ ପୁଣି ମୁଁ ବୁଲିବାଲିକି ପୁଣି ଇୟରିଙ୍ଗସ୍ ଦୋକାନ ପାଖରେ ପହଞ୍ଚିଗଲି। ଇୟରିଙ୍ଗସର କଲେକ୍ସନ୍ସ ବହୁତ ଭଲ ଥିଲା ଆଉ ବହୁତ ଭେରାଇଟିସ୍ ଅଫ୍ ଇୟରିଙ୍ଗସ୍ ଆସିଥିଲା ଏଠିକି। କେଉଁ କେଉଁମାନଙ୍କୁ ଇୟରିଙ୍ଗସ୍ ପିନ୍ଧିବା ବହୁତ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ।
ବୁଲାବୁଲି କରିସାରିଲା ପରେ ଟିକେ ଭୋକ ଲାଗିଲା, ତ ଆମେ କିଛି ଅର୍ଡ଼ର କରି ଏଇଠି ଖାଇବା ଷ୍ଟାର୍ଟ କଲୁ। ଆଉ ଏଠି ଖାଇବା ଫୁଡ଼୍ ବି ବହୁତ ଭଲ ଟେଷ୍ଟି ଥିଲା। ବହୁତ କିଛି ଆଇଟମ୍ସ ଥିଲା, ଆପଣ କିଛି ବି ଖାଇପାରିବେ। ଦେଖନ୍ତୁ, ବହୁତ ସାରା ଷ୍ଟଲ୍ ଲାଗିଛି ଏଠି, ବହୁତ ଭେରାଇଟିଜ୍ ଆଇଟମ୍ସ ଆସିଛି। ବୁଲାବୁଲି କରି କରି ଆମେ ବହୁତ ଥକି ଯାଇଥିଲୁ। ଏବେ ସନସେଟ୍ର ବି ସମୟ ହେଇଗଲାଣି। ଏବେ ଘରକୁ ବି ଯିବାର ସମୟ ଆସିଗଲା, କାରଣ ମା ବେଶୀ ଚାଲିପାରନ୍ତିନି, ତାଙ୍କର ଆଣ୍ଠୁଗଣ୍ଠିର ପ୍ରୋବ୍ଲେମ୍ ଅଛି। ତ ଆମେ ବାସ୍ ଏତିକିରେ ବୁଲାବୁଲି କରି ବାହାରିଲୁ ଏବେ ଘରକୁ ଯିବା ପାଇଁ। ବୁଲାବୁଲି ସାରି ଏବେ ଆମେ ଆମ ଘର ଆଡ଼କୁ ଯାଉଛୁ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍। ନେକ୍ସଟ ବ୍ଲଗ୍ରେ ମୁଁ ମୋ ଇଣ୍ଟ୍ରୋ ଦେବି ଆଉ କିଛି ବହୁତ ମଜାଦାର କଣ୍ଟେଣ୍ଟ ନେଇକି ଆପଣଙ୍କ ପାଇଁ ଆସିବି। ସୋ ସେ ପର୍ଯ୍ୟନ୍ତ ଆପଣ ଏଇ ବ୍ଲଗ୍ଟିକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରନ୍ତୁ ଏ ବ୍ଲଗ୍କୁ। ଆଉ ବ୍ଲଗ୍ର ଡେସ୍କ୍ରିପସନ୍ରୁ ଆପଣ ଜାଣିଯିବେ କି ମୁଁ କେଉଁ କଣ୍ଟେଣ୍ଟର ବ୍ଲଗ୍ ଆଣିବି ଆଉ କେଉଁ ଟାଇପ୍ର ବ୍ଲଗ୍ ଆଣିବି। ସୋ ସେଇଟାକୁ ବି ପଢ଼ିବାକୁ ନିଶ୍ଚିନ୍ତ ଭୁଲିବେନି।